ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଶତ୍ରୁଙ୍କ ଠାରୁ ନିଜକୁ କେମିତି ରକ୍ଷା କରିବେ ଏବଂ ଶତ୍ରୁକୁ କେମିତି ଆମେ ମିତ୍ରରେ କନଭର୍ଟ କରିପାରିବା, ତା ଉପରେ ହିଁ ଗୋଟେ ଭିଡ଼ିଓ ବନେଇବାକୁ ଆସିଛି। ତେବେ ୱାଚ୍ କରନ୍ତୁ ଏବଂ ଜାଣନ୍ତୁ କି ଆମେ ନିଜର ଶତ୍ରୁକୁ ମଧ୍ୟ କେମିତି କେଉଁ ଉପାୟରେ ମିତ୍ରରେ ପରିଣତ କରିପାରିବା ଏବଂ ଆପଣଙ୍କର ଯେଉଁ କାରଣ ପାଇଁ ଶତ୍ରୁତା ହେଇଛି ସେ କାରଣ ମଧ୍ୟ ଓମିଟ୍ ହେଇଯିବ ଏବଂ ସେ ନିଜେ ଆସିକି ଆପଣଙ୍କ ସହିତ ମିତ୍ରତାର ହାତ ବଢ଼େଇବ। ତେବେ ଚାଲନ୍ତୁ ଏହା କେମିତି ସମ୍ଭବ ଜାଣିବା। ତେବେ ଶତ୍ରୁତା କାହିଁକି ସୃଷ୍ଟି ହୁଏ? କୌଣସି ଟଙ୍କା କାରଣରୁ ହଉ, ଜାଗାବାଡ଼ି କାରଣ ହଉ, କିମ୍ବା କୌଣସି ମିସବିହେଭ୍ କିଏ କେତେବେଳେ ଯଦି କରୁଛି, ତେବେ ତା ଯୋଗୁଁ ହିଁ ଶତ୍ରୁତା ସୃଷ୍ଟି ହୁଏ। ମୁଖ୍ୟ ଶତ୍ରୁତା ସୃଷ୍ଟି ହେବାର ଏଇ ତିନୋଟି କାରଣ। ଯେତେବେଳକୁ କାହାକୁ ଆପଣଙ୍କୁ ଲାଗେ କି ସେ ମୋତେ ଦୁର୍ବ୍ୟବହାର ଦେଖାଉଛି, କିମ୍ବା ଯେବେ ଲାଗେ କି ଇଏ ମୋର ଟଙ୍କା ନେଇଛି ଏବଂ ଟଙ୍କା ସୁଝଉ ନାହିଁ, ବହୁତ ଦିନ ଟଙ୍କା ମାଗିଲା ପରେ ଫୋନ୍ ଉଠେଇବନି, କିମ୍ବା ଆପଣଙ୍କ ସହିତ ସେ ରିଲେସନସିପ୍ କାଟିବାକୁ ଚାହିଁବ, ଏଇସବୁ ଗ୍ରାଉଣ୍ଡରୁ ମୁଖ୍ୟ ଶତ୍ରୁତା ସୃଷ୍ଟି ହୁଏ। ତେବେ ଏଠି ଆମେ ଜାଣି ରଖିବା ଉଚିତ କି ଶତ୍ରୁତା ସୃଷ୍ଟି ହେବାର ମୁଖ୍ୟ କାରଣ ଫିଜିକାଲ ଲେବୁଲରେ ନଥାଏ, ଆମର ଶରୀର ସହିତ କୌଣସି ଶରୀରର ଶତ୍ରୁତା ନଥାଏ। ମେନ୍ ରହିଲା ଆଇଡ଼ିଓଲୋଜି ସହିତ ଆଇଡ଼ିଓଲୋଜିର ଶତ୍ରୁତା ଥାଏ। ଯେମିତିକି ତାର ବିଚାର ଆପଣଙ୍କ ବିଚାର ସହିତ ଖାପ ଖୁଆଇଲା ନାହିଁ, ସିଏ ଯେଉଁଭଳି ଚିନ୍ତା କରେ ଯଦି ଆପଣ ସେଇଭଳି ଚିନ୍ତା କରନ୍ତି ନାହିଁ ଏବଂ ତା ସହିତ ଆପଣଙ୍କର ବାଦ ବିବାଦ ମନୋବୃତ୍ତିରେ ରହିଲା, ତେବେ ଜାଣନ୍ତୁ କି ଶତ୍ରୁତା ସୃଷ୍ଟି ହୁଏ। ତେବେ ଆମେ ଭାବନ୍ତି କି ତାର ମୋ ସହିତ ଫିଜିକାଲି ଶତ୍ରୁ, କିନ୍ତୁ ଆକ୍ଚୁଆଲି ଆମ ଭିତରେ ମନ ଲେବୁଲରେ, ଆମର ବିଚାରଧାରାର ଲେବୁଲରେ ଶତ୍ରୁତା ରହିଛି। ତେବେ ଆମର ବିଚାରର ଶତ୍ରୁତାକୁ ଆମେ ବିଚାର ମାଧ୍ୟମରେ ହିଁ ଦୂର କରିପାରିବା, ଫିଜିକାଲି କିମ୍ବା ଶରୀର ରୂପରେ ନୁହଁ। ତେବେ ଯଦି ଆମ ପାଖରେ ଏହି ନଲେଜ ଅଛି, ଏହି ଜ୍ଞାନ ଅଛି କି ଆମେ କେଉଁ ମେଥଡ଼ ଆପ୍ଲାଏ କରିକି କିମ୍ବା ବିଚାରଧାରା ମାଧ୍ୟମରେ ଜଣେ ଶତ୍ରୁକୁ ଆମେ କେମିତି ନିଜର ମିତ୍ରରେ କନଭର୍ଟ କରିପାରିବା କିମ୍ବା ତାର ମନରେ ଆପଣଙ୍କ ମନ ପ୍ରତି ଥିବା ବିଭେଦକୁ କେମିତି ଆମେ ଦୂର କରିପାରିବା, ତେବେ ଜାଣନ୍ତୁ କି ଆପଣଙ୍କର ଶତ୍ରୁତା ମଧ୍ୟ ସେଇଠି ହିଁ ସମାପ୍ତି ଘଟିବ। ତେବେ ଆପଣ ଶତ୍ରୁକୁ ଯଦି ନିଜ ଜୀବନରୁ ହଟେଇବାକୁ ଚାହୁଁଛନ୍ତି କିମ୍ବା ଯଦି ଶତ୍ରୁତା ଦୂର କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମ କାମ କ'ଣ କରିବାକୁ ପଡ଼ିବ ନା ସେ ଲୋକକୁ ଶତ୍ରୁ ବୋଲି କହିବା ବନ୍ଦ କରନ୍ତୁ। କାରଣ ଯେତେବେଳକୁ ଆମେ କୌଣସି ଗୋଟେ ଲୋକକୁ, କୌଣସି ଗୋଟେ ବ୍ୟକ୍ତିକୁ ଆମେ ଶତ୍ରୁ କହୁଛନ୍ତି, ତେବେ କ'ଣ ହେଉଛି ନା ଆମର ମନରୁ ତା ମନକୁ ଗୋଟେ ନକାରାତ୍ମକ ଧାରା, ଗୋଟେ ନକାରାତ୍ମକ ଭାଇବ୍ରେସନ୍, ଗୋଟେ ନକାରାତ୍ମକ ତରଙ୍ଗ ପ୍ରବାହିତ ହେଇକି ଯାଉଛି। ଯେତେବେଳକୁ ଆପଣ ଗୋଟେ ନେଗେଟିଭ୍ ଭାଇବ୍ରେସନ୍ ଆଉ ଗୋଟେ ପର୍ସନ୍ ପାଖକୁ ପଠାଉଛନ୍ତି, ତେବେ ତା ମନରେ ଆପଣଙ୍କ ପ୍ରତି ଭାବନା ମଧ୍ୟ ନେଗେଟିଭ୍ ହେବାଟା ସ୍ୱାଭାବିକ ଜିନିଷ। ତେବେ ଯଦି ଆମେ ଗୋଟେ ଲୋକକୁ ନିଜର ବୋଲି ଭାବୁଛନ୍ତି, ଯଦି ଆମେ ଗୋଟେ ଲୋକକୁ ମିତ୍ର ବୋଲି ଭାବୁଛନ୍ତି, ଯଦି ଆମେ ଗୋଟେ ଲୋକକୁ ବହୁତ ମାତ୍ରାରେ ଭଲ ପାଉଛନ୍ତି, ତେବେ କ'ଣ ହୁଏ, ଆମ ମନରୁ ତା ମନ ପ୍ରତି ସକାରାତ୍ମକ ଭାବନା ପ୍ରବାହିତ ହୋଇକି ଯାଏ। ତେବେ ଯେତେବେଳକୁ ଆମ ମନରୁ କୌଣସି ଗୋଟେ ମଣିଷ ପ୍ରତି ସକାରାତ୍ମକ ଭାବନା ପ୍ରବାହିତ ହୋଇଯାଏ, ତା ଫଳରେ କ'ଣ ହୁଏ ନା ତା ମନରୁ ବି ଆପଣଙ୍କ ମନ ପାଖକୁ ସେଇ ସକାରାତ୍ମକ ଭାବନା ହିଁ ପ୍ରବାହିତ ହୋଇକି ଆସିବ। ତେବେ ଏଇଠି ବୁଝିବା ଜିନିଷ ହେଉଛି ଏଇଆ କି ମନର ଟେଲିପାଥିକ୍ ମେସେଜ ଆମର ଗୋଟେ ମଣିଷ ପ୍ରତି କିମ୍ବା ଅନେକ ମଣିଷ ପ୍ରତି ସବୁଦିନ ଚାଲିଥାଏ। ଯାହାକୁ ଆମେ ଭଲ ପାଆନ୍ତି, ଆମେ ସକାଳୁ ଉଠିକି ସେ ଲୋକ ବିଷୟରେ ଯେବେ ଭାବନ୍ତି ତ ଆମେ ତାକୁ ବହୁତ ବ୍ଲେସିଂସ୍ ଦିଅନ୍ତି କି ସେ ଖୁସିରେ ଥାଉ, ତା ଘର ଲୋକ ସମସ୍ତେ ଖୁସିରେ ଥାଆନ୍ତୁ, ତାକୁ ଭଗବାନ କେବେ ହେଲେ ବି କିଛି ବିପତ୍ତି ନ ଦିଅନ୍ତୁ। ଏମିତି ଆମ ମନରେ ତା ପ୍ରତି ପଜିଟିଭ୍ ଭାବନା ଆସେ। ଏବଂ ଯେଉଁ ଲୋକକୁ ଆମେ ଘୃଣା କରନ୍ତି, ଆମେ କ'ଣ ଚିନ୍ତା କରନ୍ତି ନା ସେ ଲୋକଟା ବହୁତ ବେକାର ଲୋକଟା, ମରିଯାଆନ୍ତା କି, ମୋତେ ଏତେ କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି, ବେକାର ଲୋକଟା ବୋଲି ଆମେ ଯେତେବେଳକୁ ମନରୁ ଧିକାର ତାକୁ କରନ୍ତି, ତେବେ କ'ଣ ହୁଏ, ଆମ ମନରୁ ତା ପ୍ରତି କଣ୍ଟିନ୍ୟୁଅସଲି ନକାରାତ୍ମକ ଭାବନା ପ୍ରବାହିତ ହୋଇକି ଯାଏ ଏବଂ ତାର ଶତ୍ରୁତା ଆପଣଙ୍କର ଜଣା କିମ୍ବା ଅଜାଣତରେ ଆପଣଙ୍କ ସହିତ ଅଧିକ ବଢ଼ିବାରେ ଲାଗେ। ତେବେ ଶତ୍ରୁତାକୁ କମେଇବା ପାଇଁ ଏବଂ ମିତ୍ରତାକୁ ବଢ଼ାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଶତ୍ରୁକୁ ଶତ୍ରୁ କହିବା ବନ୍ଦ କରନ୍ତୁ, ସେ ଆପଣଙ୍କର ମିତ୍ର ବୋଲି ଆପଣ ପ୍ରଥମେ ମନେ ମନେ ଅଭିନୟ କରନ୍ତୁ କି ତା ସହିତ କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କ ଶତ୍ରୁତାର ଲେଭେଲକୁ ଆମେ ସମାପ୍ତ କେମିତି କରିବା ଚାଲନ୍ତୁ ଜାଣିବା। ଗୋଟେ ଛୋଟିଆ ଟେକ୍ନିକ୍ ବତେଇବି। ସକାଳୁ ଉଠିକି ଗୋଟିଏ ସେଣ୍ଟେନ୍ସ, ମାତ୍ର ଗୋଟିଏ ବାକ୍ୟ ହିଁ ଆପଣଙ୍କୁ କହିବାକୁ ପଡ଼ିବ ଏବଂ ସେଇ ଗୋଟିଏ ବାକ୍ୟରେ ହିଁ ଆପଣଙ୍କର ଶତ୍ରୁତା ସେ ବ୍ୟକ୍ତି ସହିତ ସମ୍ପୂର୍ଣ୍ଣ ଭାବରେ ଜୀବନ ସାରା ପାଇଁ ଫିନିଶ ହେଇଯିବ। ତେବେ ଚାଲନ୍ତୁ ଜାଣିବା ସେ ବାକ୍ୟ କ'ଣ। ଯେତେବେଳକୁ ଆପଣ ସକାଳୁ ଉଠୁଛନ୍ତି, ଏକଦମ ନିଦ ଭାଙ୍ଗୁ ଭାଙ୍ଗୁ ହିଁ ବସିବେ ବେଡ଼୍ରେ ବସିକି ଆଖି ବନ୍ଦ କରିବେ, ଯାହାକୁ ଆପଣ ଶତ୍ରୁ ବୋଲି ଭାବୁଛନ୍ତି। ପ୍ରଥମେ ସେ ଲୋକର ମୁହଁକୁ ପରିକଳ୍ପନା କରିବେ ଏବଂ ତାକୁ ବ୍ଲେସିଂସ୍ ଦେବେ ଏବଂ ତାକୁ କ୍ଷମା କରିବେ କି ତୁ ମୋ ସହିତ ଯାହା କରିଛୁ ମୁଁ ତୋତେ ସେଇ ଜିନିଷ ପାଇଁ ପ୍ରଥମେ ତ କ୍ଷମା କରୁଛି, ଏବଂ ତୁ ଯଦି ମୋ ପାଖରୁ ଟଙ୍କା ନେଇଛୁ ଏବଂ କୌଣସି ଅସୁବିଧା ବଶତଃ ମୋତେ ତୁ ଫେରେଇ ପାରିନାହୁଁ ଏବଂ ଯାହା ପାଇଁ ମୁଁ ତୋତେ ଶତ୍ରୁ ବୋଲି ଭାବି ନେଇଛି, ମୁଁ ଆଜିଠୁ ତୋତେ କ୍ଷମା କଲି ଏବଂ ମିତ୍ର ବୋଲି ଭାବିଲି ଏବଂ ମୁଁ ପରମାତ୍ମାଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ଗୁହାରି ଜଣାଉଛି କି ତୋର ସବୁ କଣ୍ଡିସନ୍ ଠିକ୍ ହେଇଯାଉ ଏବଂ ତୁ ପୂର୍ବ ଭଳି ମୋ ସହିତ ମିତ୍ରତା କର ଏବଂ ମୋର ସବୁ ଟଙ୍କାକୁ ତୁ ଫେରେଇ ଦେ।
କିମ୍ବା ଯଦି କୌଣସି ଗୋଟେ ମନମୁଟାବ ହେଇଛି କିମ୍ବା କୌଣସି ଗୋଟେ ମନ ଲେବୁଲରେ ଆପଣଙ୍କର ଝଗଡ଼ା କିମ୍ବା ଯୁକ୍ତିତର୍କ ହେଇଛି, ତ ଆପଣ ତାକୁ ପ୍ରଥମେ ଆଖି ବନ୍ଦ କରିକି ତା ମୁହଁକୁ ପରିକଳ୍ପନା କରିବେ, ତାକୁ ପ୍ରଥମେ କ୍ଷମା କରିବେ କି ମୁଁ ତୋତେ ପୂର୍ବରୁ ଆମ ସହିତ ଯାହା ହୋଇସାରିଛି ତା ପାଇଁ ମୁଁ ପ୍ରଥମେ କ୍ଷମା କଲି। କ୍ଷମା କରିସାରିକି ହିଁ ବନ୍ଧୁତାର ହାତ ଆପଣ କେମିତି ବଢ଼େଇ ପାରିବେ ନା, କ୍ଷମା କରିସାରିଲା ପରେ ତାକୁ ବ୍ଲେସିଂସ୍ ଦିଅନ୍ତୁ କି ତୁ ଖୁସିରେ ଥା, ତୋ ପିଲା ଛୁଆ ଖୁସିରେ ରୁହନ୍ତୁ, ତୁ ସବୁବେଳେ ଭଗବାନଙ୍କର ବ୍ଲେସିଂସର ପାତ୍ର ହୋଇଥା, ଭଗବାନ ତୋର ମୁଣ୍ଡରେ ସବୁବେଳେ କୃପା ବୃଷ୍ଟି କରୁଥାନ୍ତୁ। ତାକୁ ଆପଣ ଅଭିନୟବଶତଃ ହେଲେ ମଧ୍ୟ ବ୍ଲେସିଂସ୍ ଦେବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ପଜିଟିଭ୍ ବ୍ଲେସିଂ ଯେତେବେଳକୁ ତା ପାଖକୁ ପ୍ରବାହିତ ହୋଇକି ଯିବ, କିଛି ଦିନ ମଧ୍ୟରେ ସିଏ ବି ଆପଣଙ୍କୁ ସେଇଭଳି ପଜିଟିଭ୍ ବ୍ଲେସିଂସ୍ ଦେବାକୁ ଆରମ୍ଭ କରିବ ଏବଂ ତାର ମନରେ ଆପଣଙ୍କ ପ୍ରତି ଥିବା ପୂର୍ବ ଶତ୍ରୁତା ଆସ୍ତେ ଆସ୍ତେ ମିତ୍ରତାରେ କନଭର୍ଟ ହେବା ଆରମ୍ଭ ହେବ। ତେବେ ଯାଇକି ଗୋଟେ ଲୋକ ଯଦି ଆପଣଙ୍କଠୁ ଟଙ୍କା ନେଇଛି, ଯଦି ଆପଣଙ୍କୁ ମିତ୍ର ବୋଲି ଭାବୁଛି, ତ ସେ ନିଶ୍ଚୟ ତା ମନରେ ସଦ୍ବୁଦ୍ଧି ଜାତ ହେବ, ଭଗବାନ ତା ମୁଣ୍ଡରେ କିଛି ନା କିଛି ପଜିଟିଭ୍ ଇଣ୍ଟେନସନ୍ ଆପଣଙ୍କ ପ୍ରତି ଷ୍ଟ୍ରାଇକ୍ କରିବ, ଯାହାଫଳରେ କ'ଣ ହେବ ନା ସେ ମଧ୍ୟ ଆପଣଙ୍କର ଟଙ୍କା ଦେଇଦେବ, କିମ୍ବା ଯଦି କିଛି ଭୁଲ କରିଥିବ ଏବଂ ସେ ଭୁଲକୁ ଜାଣିପାରି ନାହିଁ, ତେବେ ସେ ନିଶ୍ଚୟ ଭୁଲ ବୁଝିକି ଆପଣଙ୍କୁ ଆସିକି ନିଶ୍ଚୟ କ୍ଷମା ମାଗିବ ହିଁ ମାଗିବ। ତେବେ ମଣିଷ ଭିତରେ ଯେତେବେଳକୁ ଜ୍ଞାନ ରହୁଛି କି ଆମେ ଶରୀର ଲେବୁଲରେ କାହା ସହିତ ଶତ୍ରୁ ନୁହଁ, ମନ ଲେବୁଲରେ ଶତ୍ରୁ, ତେବେ ଶାରୀରିକ ଶତ୍ରୁତାଠୁ ବାହାରକୁ ବାହାରି ମନରେ ମିତ୍ରତା କରିବା ଆରମ୍ଭ କରନ୍ତୁ। ଦେଖନ୍ତୁ ଆପଣଙ୍କର ଶତ୍ରୁ କେତେ ଶୀଘ୍ର ଆପଣଙ୍କ ସହିତ ମିତ୍ରତା କରିବେ ଏବଂ ଆପଣଙ୍କ ଜୀବନରେ ଯେତେ ବି ପ୍ରୋବ୍ଲେମ୍ସ ଆପଣଙ୍କ ଶତ୍ରୁ ଯୋଗୁଁ ହେଉଛି ତାହା ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦେଇ ଜଣାଇବେ। ଏବଂ ଯଦି ଆପଣ ମୋର ଭିଡ଼ିଓରେ ସକ୍ସେସ୍ ହେଉଛନ୍ତି କିମ୍ବା ମୋର ଭିଡ଼ିଓରେ ଦିଆଯାଉଥିବା ମେଥଡ଼କୁ ଆପ୍ଲାଏ କରିକି, ଟେକ୍ନିକକୁ ଆପ୍ଲାଏ କରିକି ଆପଣ ସକ୍ସେସ୍ ହେଉଛନ୍ତି, ତେବେ କମେଣ୍ଟ ସେକ୍ସନରେ ସକ୍ସେସ୍ ଷ୍ଟୋରି ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।